ସ୍ଲୋଗାନ ଦିଅ, ସ୍ଲୋଗାନ।
ହଁ, କାଟ। ହଁ, ମୁଁ ଯାଉନି ସେପଟେ ଯା। ମୁଁ ଏପଟେ ଏତିକି ଅଟକେଇଛି।
ଶରତ କୁଆଡ଼େ ଫଟୋ ନଉନି।
ହଁ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ବନ୍ଦେ ଉତ୍କଳ ଜନନୀ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବର୍ତ୍ତମାନ ଆଜିର ଏହି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ରଞ୍ଜନ କୁମାର ମିଶ୍ର, ଭାରପ୍ରାପ୍ତ ଅଧିକାରୀ, ଚିକିତ୍ସା ଅଧିକାରୀ, ରାମଚନ୍ଦ୍ର ପିଏଚସିର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ବିଞ୍ଝାରପୁର ବ୍ଲକର ଉପାଧ୍ୟକ୍ଷ ଏସ୍ କେ ଇସା ମହୋଦୟଙ୍କୁ ମଞ୍ଚାସୀନ ହେବାକୁ ସ୍ୱାଗତ କରୁଛି। ପୂର୍ବତନ ବିଞ୍ଝାରପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ବର୍ତ୍ତମାନର 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ନନ୍ଦକିଶୋର ସାମଲଙ୍କୁ ମଞ୍ଚାସୀନ ହେବାକୁ ସ୍ୱାଗତ କରୁଛି। ଏଥିସହିତ ବରପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀମତୀ ହରପ୍ରିୟା ମଲ୍ଲିକ, କୟଡ଼ା ରଘୁନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀମତୀ ନିଶିପ୍ରଭା ଜେନା, ବିଞ୍ଝାରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ ଶ୍ରୀମତୀ ଆଶାଲତା ସାହୁ, ସର୍ବାଶେଷରେ ସୈଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଏସ୍ କେ ସବୀର ଏବଂ 26 ନମ୍ବର ଜୋନ୍ର ବିଜେପି ସଭାପତି ଉତ୍ତମ କୁମାର ମହୋଦୟଙ୍କୁ, ଉତ୍ତମ କୁମାର ଦାସଙ୍କୁ ଆସନରେ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରଣ କରୁଛି। ଏବଂ କୁଞ୍ଜବିହାରୀ ବେହେରାଙ୍କୁ ଅନୁରୋଧ କରିବେ ସେ ମଞ୍ଚାସୀନ। ଦୀନବନ୍ଧୁ ଦାସଙ୍କୁ ମହୋଦୟଙ୍କୁ ଅନୁରୋଧ କରିବେ ସେମାନେ ମଞ୍ଚାସୀନ ହେବା ପାଇଁ। ଈଶ୍ୱର କୁମାର ଦାସ ମହୋଦୟଙ୍କୁ ଅନୁରୋଧ କରିବେ ସେ ମଞ୍ଚାସୀନ ହେବା ପାଇଁ। ସର୍ବଶେଷରେ ମୁଁ ଏହି ମେଡିକାଲର ସର୍ବାଙ୍ଗୀନ ଉନ୍ନତି ଏବଂ ଉନ୍ନତି ଉପଲକ୍ଷେ ଆଜି କିଛି ବିଶେଷ ସୂଚନା ଦେବା ପାଇଁ ଚାହୁଁଛି। ଆଜିର ଏହି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକ୍ରମରେ ବିଶେଷ ସୂଚନା ମୁଁ ବର୍ତ୍ତମାନ ନାରାୟଣ ଜେନା ମହୋଦୟଙ୍କୁ ଅନୁରୋଧ କରିବି, ସେ ଏହି ସଭାର ସଭାପତିତ୍ୱ କରିବେ।
ଦୀନବନ୍ଧୁ ଦାସ ମହୋଦୟଙ୍କୁ ଅନୁରୋଧ କରିବି କିଛି ନିଜର ବକ୍ତବ୍ୟ ରକ୍ଷା କରିବା ପାଇଁ ଏବଂ ଖୁବ୍ ସ୍ୱଳ୍ପ ସମୟ ଭିତରେ ମଧ୍ୟ ସମାପ୍ତ କରିବା ପାଇଁ।
ସମସ୍ତଙ୍କୁ ମୋର ଆଜିର ପ୍ରୋଗ୍ରାମ ପାଇଁ ସାଦର ପ୍ରଣାମ। ତେଣୁକରି ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ମା ମାଉସୀମାନଙ୍କୁ ମୋର ଧନ୍ୟବାଦ। ଆଜି ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଛି, ଏହା ଏକ ଅଭିନବ ଯୋଜନା ଏବଂ ଏ ଯୁଗାନ୍ତକାରୀ ପଦକ୍ଷେପ ଏକ ଭାରତ ସରକାରଙ୍କର, ଯାହାକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଅଭିନବ ଯୋଜନା ଆରମ୍ଭ ହୋଇଛି। ତେଣୁକରି ଏ ଯୋଜନାର ଉପଲବ୍ଧି ଆପଣମାନେ ନିଶ୍ଚିତ ପାଇବେ। ଏ ଯୋଜନା ଏତେ ଆପଣଙ୍କର ଏ ଯୋଜନାର କାର୍ଡ଼ ପାଇଲା ପରେ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ କ୍ରାନ୍ତିକାରୀ ପଦକ୍ଷେପ। ଏ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଙ୍କର ଏଭଳି ଚିନ୍ତାଧାରା ଏ ବିଶ୍ୱରେ ଏକ ବିରଳ ପ୍ରତୀକ। ଆଉ ଯାହା ହଉ, ଭାରତବର୍ଷରେ ଏହାକୁ ଆମ ଭାରତୀୟମାନଙ୍କୁ ମିଳିଥିବାରୁ ଆମେ ଗର୍ବ ଅନୁଭବ କରୁଛୁ ଏବଂ ପ୍ରତ୍ୟେକ ନାଗରିକମାନଙ୍କୁ ଏହାର ସୁଫଳ ମିଳୁ। ଏ ଯୋଜନା ପ୍ରୟାସରେ ସମସ୍ତେ ଭାରତବାସୀ ଆର ସୁଯୋଗ ନିଅନ୍ତୁ। ତେଣୁକରି ଏ ଯେଉଁ ଯୋଜନା ଆର
ଆମ ରାଜ୍ୟରେ ସେଇଟା ଲାଗୁ ହୋଇନଥିଲା। ଆଜି ଯେତେବେଳେ ଆମର ଏଇ ଯେଉଁ ଏବଂ ସରକାର ଓଡ଼ିଶାରେ ଆସିଲା ପରେ ଏଇ ଯୋଜନାଟାକୁ ଲାଗୁ କରିଛନ୍ତି ଏବଂ ବିଶେଷ କରି ଦୁଇଟି ଯୋଜନା, ରାଜ୍ୟ ଏବଂ କେନ୍ଦ୍ରର ଉଭୟ ସ୍ୱାସ୍ଥ୍ୟ ଯୋଜନା ଦୁଇଟିକୁ ମିଶାଇ ଗୋଟିଏ ଯୋଜନା କରାହେଇଛି, ଗୋଟିଏ କାର୍ଡ଼ ପାଇଛନ୍ତି। ଆର ମୁଖ୍ୟ ଲକ୍ଷ୍ୟ କ'ଣ ନା, ଆମେ ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ଟି ପାଇଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେ କାର୍ଡ଼ଟି ବିଶେଷ କରି ଆମ ଓଡ଼ିଶାରେ ହିଁ ତାର ସୁବିଧା ସେବା ଆମେ ପାଇପାରୁଛୁ। କିନ୍ତୁ ଇଏ କାର୍ଡ଼, ଏ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କାର୍ଡ଼ଟି ଆପଣ ସାରା ଭାରତବର୍ଷରେ ସୁବିଧା ପାଇବେ। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେବେଳେ କୌଣସି ସୁବିଧା ନେବାକୁ ଚାହିଁବେ, ସାରା ଭାରତବର୍ଷରେ ପାଇପାରିବେ। ଇଏ ହେଉଛି ମୁଖ୍ୟ କଥା। ଏବଂ ପୂର୍ବରୁ 5 ଲକ୍ଷ ଥିଲା ପୁରୁଷମାନଙ୍କ କ୍ଷେତ୍ରରେ ଏବଂ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ, ଆଜି ସେଇଆ। କିନ୍ତୁ ଏଟାର ଗୋଟେ ପ୍ରସାର, ବହୁତ ପ୍ରସାର ହେଇଛି, ଯେଟାକି ଏଟା ଓଡ଼ିଶାରେ ସୀମିତ ନ ରହି ଭାରତ ବର୍ଷ ପର୍ଯ୍ୟନ୍ତ ଆମେ ଆର ସୁଯୋଗ ଦେଇପାରିବୁ।
ଆଉ ଆଜିର ଏଇ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଜନହିତ ଯୋଜନାରେ ଏବଂ ଗୋପବନ୍ଧୁ ଆୟୁଷ୍ମାନ ଜନହିତକାରୀ ଯୋଜନାରେ ମୋତେ ସଭାପତିତ୍ୱ କରିବାର ସୁଯୋଗ ମିଳିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଏଥିସହିତ ସଭାରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ କିଶୋର କୁମାର ଦାସ ସମାଜସେବୀ, କୁଞ୍ଜ ବିହାରୀ ବେହେରା ସମାଜସେବୀ ଏବଂ ଦୀନବନ୍ଧୁ ଦାସ ସମାଜସେବୀ, ସେମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ସମ୍ମୁଖରେ ବସିଥିବା ମାଆମାନେ ଏବଂ ମେଡ଼ିକାଲର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ମିଶ୍ରଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଭାରତ ସରକାର ଏକ ସୁନ୍ଦର ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଜନ ହିତାଧିକାରୀ ଯୋଜନା ଓ ଗୋପବନ୍ଧୁ ଜନ ହିତାଧିକାରୀ ଯୋଜନାରେ ମାଆମାନେ ବା ସେମାନଙ୍କ ପରିବାରର ସଦସ୍ୟମାନେ କେମିତି ବିଭିନ୍ନ ପ୍ରକାର ଯେଉଁ ବିପଦ ଆସୁଛି ପରିବାର ଭିତରକୁ, ଯଦି ମହାମାରୀ ବା ରୋଗ ବାବଦରେ ନେଇକି ସେଥିରୁ ସୁରକ୍ଷା ପାଇବେ, ସେ ପାଇଁ ପ୍ରଧାନ ମାନେ ଭାରତର ଯଦି ପ୍ରଧାନମନ୍ତ୍ରୀ ମହୋଦୟ ମହାମାନ୍ୟ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମୋଦି ଦେଶର ଲୋକମାନଙ୍କ ପାଇଁ ବା ମାଆମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଯାହା ସେ କରିଛନ୍ତି ତାହା ସ୍ୱାଗତ ଯୋଗ୍ୟ। ଆଉ ସେ ବିଷୟରେ ମୁଁ ଆଉ ବିଶେଷ କିଛି ଆଲୋଚନା ନ କରି ମୁଁ ବର୍ତ୍ତମାନ ମୋତେ ସଭାପତି ଦାୟିତ୍ୱ ପରିଚାଳନା କରିବାକୁ ଦେଇଥିବାରୁ ମୁଁ ପ୍ରଥମେ ସମାଜସେବୀ କୁଞ୍ଜ ବିହାରୀ ବେହେରାଙ୍କୁ କିଛି କହିବା ପାଇଁ ଅନୁରୋଧ କରୁଛି।
ଆଜି ଆୟୁଷ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ରାଜ୍ୟ ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଏ ଯେଉଁ ଆଜି ଶୁଭ ମୁହୂର୍ତ୍ତ, ଆଜି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସଭାର ସଭାପତି ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଆମ ମଞ୍ଚ ସମ୍ମୁଖରେ ଉପସ୍ଥିତ ଏହି ଯୋଜନାର ହିତାଧିକାରୀ ଏବଂ ମୋର ସମସ୍ତ ମା ଭଉଣୀମାନେ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆମେ
ଶୁଭାରମ୍ଭ ହୋଇଛି ସାରା ଭାରତ ବର୍ଷରେ। ଇଏ ଗୋଟେ ଜିନିଷ, ଆପଣ ଓଡ଼ିଶାରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ର, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଉଥିଲେ, କେବଳ ଓଡ଼ିଶା ଲୋକଙ୍କ ପାଇଁ କେବଳ ସୁବିଧା ହେଉଥିଲା, ସାରା ଭାରତ ବର୍ଷ ପାଇଁ ହେଉଥିଲା। ଆଜି ଯେଉଁ ଆୟୁଷ୍ମାନ କାର୍ଡ଼ ବଣ୍ଟା ଯାଉଛି, ସାରା ଭାରତ ବର୍ଷରେ ଆପଣ ଯେଉଁଠି ଯାଇ ମଧ୍ୟ ଆପଣ ସ୍ୱାସ୍ଥ୍ୟ ଦେଖାଇ ପାରିବେ ଏବଂ ତାର ସୁଯୋଗ ମଧ୍ୟ ଆପଣ ପାଇପାରିବେ। ତେଣୁ ଏତିକି କହି ମୁଁ ମୋ ଶେଷ କରୁଛି।
ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିଳିତ ଉଦ୍ୟୋଗରେ ଏ ଯେଉଁ କାର୍ଡ଼ଟି ହେଇଛି, ଏ ଆପଣମାନଙ୍କୁ ସମ୍ୟକ ସୂଚନା ଦେବେ, ଯାହାକି ଆପଣମାନେ ଯାହା ବି ଯେକୌଣସି ମନ ଭିତରେ ରହିଥିବ, କ୍ଲିୟରାନ୍ସ ଟ୍ରାନ୍ସପାରେନ୍ସି ଆପଣ ନେଇଯିବେ, ଯେଉଁଟାକି ଆପଣମାନେ କିଛି ଅସୁବିଧା ବି ହେବ ନାହିଁ। ତେଣୁ ମୁଁ ବର୍ତ୍ତମାନ ଡକ୍ଟର ସନ୍ତୋଷ କୁମାର ଦାସଙ୍କୁ ଡାକିବି, ସେ କାର୍ଡ଼ ବିଷୟରେ ଜଣାଇଦେବେ। ସାର୍।
ମଧୁସ୍ମିତା ଜେନା ଆସ। ଆପଣ ଏପଟକୁ ସାର୍, ଏପଟକୁ।
ମାଧପୁରର ଦେବାଶିଷ ଦାସ। ରଘୁନାଥପୁର ପ୍ରମିଳା ସେଠୀ।
ଉପସ୍ଥିତି
ମାଧପୁରର ମଧୁସ୍ମିତା ଜେନା।
ଭାବୁଥିଲେ ଯେ ଭାରତୀୟ ଜନତା ପାର୍ଟିର କିଛି ଅସ୍ତିତ୍ୱ ନାହିଁ, ସେଇ ସମୟରେ ମଞ୍ଜି ସଦୃଶ ସେଇ ଯୋଉ କରାଯାଇଥିଲା, ତାଙ୍କର ବିକ୍ରମ ଆଜି ତାହା କେନ୍ଦ୍ର
ଅନିଲ କୁମାର ସେଠୀ। ବିଦ୍ୟାପଡ଼ା ପ୍ରଭାସ ମଲ୍ଲିକ।
ଅନ୍ନପୂର୍ଣ୍ଣା ଜେନା ମ୍ୟାଡ଼ାମ।
ଦେଇ ଯାଉନା।
ନରୁଆର ଅନିଲ କୁମାର ସେଠୀ।
ଆଚ୍ଛା, ହଉ, ଉପରକୁ ଆସ। ତାହେଲେ ଆପଣ ଆସନ୍ତୁ, ଏଟା ଦିଅନ୍ତୁ, ଆପଣ ଦିଅନ୍ତୁ।
ନା, ଉପରକୁ ଯା।
ଏଇଠି ସାର୍, ଏପଟୁ ଆପଣ ଆସନ୍ତୁ।
ନରୁଆର ଅନ୍ନପୂର୍ଣ୍ଣା ଜେନା। ଅନ୍ନପୂର୍ଣ୍ଣା ଜେନା। ବିଦ୍ୟାପଡ଼ାର ଶିବପ୍ରସାଦ ନାୟକ। ବିଦ୍ୟାପଡ଼ାର ଶିବପ୍ରସାଦ ନାୟକ।
ବିଦ୍ୟାପଡ଼ା ଆମ
ଏଇଟା କ'ଣ ନେଇଯିବି ନା? ଏଇଟା ନୁହେଁ, ମୁଁ ନେବି ମୁଁ।
ପ୍ରହ୍ଲାଦପୁର ବ୍ରହ୍ମାନନ୍ଦ ଜେନା।
ସୁବ୍ରତ ପରିଡ଼ା।
ବାଙ୍କିପାଲ ଭିଲେଜର ପ୍ରଭାତ କୁମାର ସାହୁ। କୟଣାର ମୋଜାହିଦ ଅଲି ଖାନ। ମୋଜାହିଦ ଅଲି ଖାନ। କୟଣାର ସୁବ୍ରତ କୁମାର ପରିଡ଼ା।
ନୁସରତ ଜହାନ।
ଏଇଟା ଖସେଇ ଦିଅ।
ଖସେଇ ଦିଅ, ମାସ୍କଟା ଖସେଇ ଦିଅ।
ରଞ୍ଜନ କୁମାର ଦାସ।
ଭାଇ, ଆପଣଙ୍କ ପରିଚୟ ଟିକେ।
ନାରାୟଣ ଜେନା, ମୁଁ ଜଣେ ସମାଜସେବୀ, କଇଣା ରଘୁନାଥପୁର।
ଆଚ୍ଛା ଭାଇ, ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇ ଯେଉଁ କାର୍ଯ୍ୟକ୍ରମରେ କ'ଣ କେମିତି ଆପଣ ଖୋଜୁଛନ୍ତି ଆଉ କେମିତି କ'ଣ ଆର ଟିକେ କହିବେ?
ଯାଉ, ମୁଁ ପ୍ରଥମ ଧନ୍ୟବାଦ ଦେବି ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ। ବହୁତ ଦିନର ତାଙ୍କର ପ୍ରତୀକ୍ଷା ଥିଲା ଯେ କି ଆୟୁଷ୍ମାନ ଭାରତ ଯେଉଁ ଜନହିତକାରୀ ଯୋଜନାର ଶୁଭାରମ୍ଭ କରିବା ପାଇଁ, ଯାହା ହଉ ଆଜି ତା ଶୁଭାରମ୍ଭ କରିଛନ୍ତି। ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
Thank you.
Bilkis Akhtari.
ଆଚ୍ଛା, ଏ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇଲ, କାର୍ଡ଼ ପାଇ କେମିତି କ'ଣ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆମକୁ।
ଆଗରୁ ଓଡ଼ିଶାରେ ଥିଲା ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତା ଦ୍ୱାରା ଏ ଯେଉଁ କାର୍ଡ଼ ପାଇଲା ପରେ କେମିତି ଲାଗୁଛି?
ବାହାର କଣ୍ଟ୍ରିରେ ସବୁ ଇଏ ହବ, ଆମକୁ ବହୁତ ଖୁସି ଲାଗୁଛି ଆଉ।
ଭଲ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଭଲ ଅନୁଭବ ଅଛି।
ସରକାରଙ୍କୁ କେମିତି କ'ଣ କହିବେ? ସରକାରଙ୍କୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଦେଉଛି।
Thank you.
ଧନ୍ୟବାଦ ସାର୍। ଆଉ ଆମର ଆୟୁଷ୍ମାନ ଭାରତ ଜନହିତକାରୀ କଲ୍ୟାଣ ଯୋଜନାରେ
ସାଉଣ୍ଡଟା ହେଉଛି ଏଇଠି, ଏଇଠି ନିଅ ସାର୍, ଏଇଠି, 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 ଏଇପଟେ।
ନାଇଁ, ଏଇଠି ଥାଉ, ଏଇଠି।
ନା ମ, ଏଇ ଫଟୋଟା ରହିବ ନା, କ୍ୟାମେରା ଏପଟେ ରଖ। ଏଇଟା ଆରେ ଏଇଠି।
ଫାଙ୍କା।
ଏ ସାଇଡ୍ ହେଇଛି।
ଆଚ୍ଛା ସାର୍, ଆପଣ ଟିକେ ପରିଚୟ ଦେବେ।
ପରିଚୟ doctor Ranjan Kumar Mishra, medical officer in charge, Ramchandrapur PHC।
ଆଚ୍ଛା, ଏଠି ଯେଉଁ ଆପଣଙ୍କର ପ୍ରୋଗ୍ରାମ୍ ଚାଲିଥିଲା, ଏ ପ୍ରୋଗ୍ରାମରେ କ'ଣ କେମିତି ଆପଣଙ୍କୁ କେମିତି ଲାଗୁଛି, କ'ଣ କେମିତି ଫିଲ୍ କଲେ ଆପଣ?
ପ୍ରୋଗ୍ରାମ ତ Government of India, Government of Odisha circular ଅନୁସାରେ ଆପଣଙ୍କର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଯ୍ୟକ୍ରମ ଆଜିଠୁ, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଷ୍ଟାର୍ଟ କଲେ କଟକରେ, ତେଣୁ ତାଙ୍କ ଶୁଭାରମ୍ଭ ହେଲା। ତେଣୁ ଆଜି ଆମର ସବୁ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆମେ ହିତାଧିକାରୀମାନଙ୍କୁ ଡକା ହେଇଥିଲା। ସବୁ CHO ମାନେ ସବୁ ସବସେଣ୍ଟ ଗ୍ରାମ ପଞ୍ଚାୟତରୁ ଆସିଥିଲେ। ତେଣୁ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ରହିଥିଲା।
ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏବେ ନାଇଁ, ଏଇ ଯେଉଁ କାର୍ଡ଼ଟା ଡିଷ୍ଟ୍ରିବ୍ୟୁସନ୍ ହେଲା, ଯାଇକି ଆମର ବହୁତ ଜନସାଧାରଣ, ପବ୍ଲିକ ଏବଂ କମ୍ୟୁନିଟି ପିପୁଲ୍ ସମସ୍ତେ ମାନେ ଭଲ, ଯେହେତୁ ଗୋଟେ ନ୍ୟାସନାଲ୍ ଲେବୁଲ୍ ପ୍ରୋଗ୍ରାମ୍, ନିଶ୍ଚିତ ଭାବରେ ଭଲ ସୁପଦକ୍ଷେପ ଏବଂ ସେମାନେ ଭଲ, ଯେଉଁଟାକି ଏଇ କାର୍ଡ଼ ଦ୍ୱାରା ବହୁତ ହିତାଧିକାରୀ କାର୍ଯ୍ୟ ପାଇପାରିବେ। ଆଉ ଯେଉଁମାନେ ଆଗରୁ KYC up to date ତାଙ୍କର କରିସାରିଲା ପରେ ସେମାନଙ୍କର ଚିକିତ୍ସା ପାଇଁ ଯେଉଁ ଯାହା ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଚାର୍ଜ ପାଇବେ।
ଧନ୍ୟବାଦ।
ଆଜି ରାଷ୍ଟ୍ରପତି କିଏ? ଆମର ଗର୍ବ ଗୌରବ, ଏ ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ଆଉ ଆଜି
ଲାଗି ରାଜ୍ୟ ସରକାର ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହ ବୁଝାମଣା ପତ୍ରରେ ସ୍ୱାକ୍ଷର କରିଛନ୍। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ରାଷ୍ଟ୍ର ଗୋଟେ ସ୍ୱାସ୍ଥ୍ୟ କାର୍ଡର ପ୍ରଚଳନକେ ପ୍ରାବଧାନ ଦେଇଛନ୍, ଅଗ୍ରାଧିକାର ଦେଇଛନ୍। ଆସୁନ୍ ଆମେ ସବେ ଉପକୃତ ହେମା, ଆୟୁଷ୍ମାନ ଯୋଜନାର ଲାଭ ଉଠାମା। ଇଥିର ଉଦୟ ସରକାର।
କାଁ କାଁ ବୋଲୁଛନ୍ ବୁଝିଲ କା ବାବା? କାଁ କାଁ ବୋଲୁଛନ୍ ଯେ ମୁଇଁ ତମକୁ ଗୁଟା ଗୁଟା ଫଟିକ ହିସାବେ ବୁଝେଇ ଦଉଛେ ବାବା।
ହଁ ବଡୁ।
ହଁ ବାବା, ଶୁଣ ବାବା, ଶୁଣ, ମନ ଧ୍ୟାନ ଦେଇକରି ଶୁଣ ବାବା।